ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ। ଏତେ ଦେଖୁଥିବେ ମଶା ଏମିତି ନାଗୁଛନ୍ତି ମାନେ ମଶା। କାହିଁକି ନା ଭିଡ଼ିଓଟା ଲାଇଭ୍ ଆସିବାର ଆଜି କାରଣ ହେଉଛି ବାଲିର ସମସ୍ୟା। ଆଜି ଦେଖ, ମଝି 2 ଦିନ ମେଘ ହେଲା। ମେଘ ହେଲା ଯେ ନିଆଁ ଆମର ଖୋଳା ହେଇଯାଇଥିଲା। ନିଆଁ ଖୋଳା ସରିଲା ପରେ ଆମେ ଭାବିଲୁ ବାଲି ଆସିଯିବ, ବାଲି ଆସିଲାନି। ହେଲେ ବାଲିର ସମସ୍ୟା। ଏବେ ସବୁ ରେଡ଼ି ହେଇଗଲା। ଆମେ ଭାବିଥିଲୁ କ'ଣ 2 ଦିନ ଭିତରେ ଯାହା ବି ହଉ କମ୍ପ୍ରମାଇଜ୍ ହେଇଯିବ। ତ ଆଳୁ ପିଙ୍ଗଳ ବାଲି ଆସିପାରୁନି। ତ ସେଥିପାଇଁକିନା ମୁଁ ଭିଡ଼ିଓ କରିବାର କାରଣ ହେଉଛି ଏଇଟା। ସବୁ କାମ ରେଡ଼ି ହେଇଗଲା। ବର୍ଷା 2 ଦିନ ହେଲା। ବର୍ଷା ଯେତେବେଳେ 2 ଦିନ ହେଲା, ସେତେବେଳେ କାମ ବନ୍ଦ ରହିଲା। ବନ୍ଦ ରହିଲା ତ ସବୁ ମାଲିକକୁ ଫୋନ୍ କଲି। ସବୁ ମାଲିକ କହିଲେ କି ବର୍ଷା ନେଇକିରି କେହି ବାହାରୁନାହାନ୍ତି। ଆଉ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ବର୍ଷା ଛାଡ଼ିଯାଉ, ଦେଖିବା। ନମ୍ବରରେ କଣ୍ଟାକ୍ଟ କରିବେ, ଆସିକି ପହଞ୍ଚିବେ, ଆମ ବାଲିଟା ଏଇଠି ପକାଇବେ। ଭିଡ଼ିଓ କରିବାର ହେଉଛି ଏଇଟା ହେଉଛି କାରଣ। ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ଆମେ କାମଟା ଟୋଟାଲି ଅଧାରେ ଅଛି। ଟୋଟାଲି ଅଧାରେ କହିବାକୁ ଗଲେ ଅଛି, କାହିଁକିନା ନିଅଁ ଖୋଳା ହେଇଥିଲା, ବର୍ଷା 2 ଦିନ ହେଲା, ତାପରେ କିଛି ପାଣି ହେଇଗଲା, ତା ଭିତରେ ପାଣି ଫାଣି ପଶିଗଲା। ତ କିଛି ସାହାଯ୍ୟ କରନ୍ତୁ। ସବୁ କାମ ହେଇଯାଇଛି। ଦେଖନ୍ତୁ, ସେପଟେ ରଡ଼୍ ଫଡ଼ ଅନ୍ଧାର ତ ଦେଖାଉନଥିବ, ସେପଟେ ରଡ଼୍ ଫଡ଼ ସବୁ ପଡ଼ିଯାଇଛି ଅଲରେଡ଼ି। ସେପଟେ ଗୋଡ଼ି ଫୋଡ଼ି ଇଟା ଫିଟା ଦେଖୁଥିବେ, ପଛରେ ତ ଦେଖାଯାଉଥିବ। ଇଟା ଫିଟା ସବୁ ହେଇଯାଇଛି, ହେଲେ କେବଳ ବାଲି ପାଇଁ କାମ ଅଟକିଛି। ଆଜି ମିସ୍ତ୍ରୀ ଆସିଥିଲେ, ତ ଏବେ କାମ ସରିଲା ବୋଲି ସେଥିପାଇଁ ଟିକେ ବସିଥିଲି ଏଇଠି। ବସିବା ସମୟରେ ଭିଡ଼ିଓ ଟିକେ କରିଦେଲି। ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ଟିକେ କିଛି କଣ୍ଟାକ୍ଟ କରିକିନା ଭଲ ଘର ପାଇଁ, ଘର କାମ ପାଇଁ ଭଲ ବାଲି ଟିକେ ଯୋଗାନ୍ତୁ। ଆଉ ଯଦି ଗାଁରେ ପଚାରୁଛି, ଯଦି ଯେଉଁ ବେପାରୀ ଅଛନ୍ତି ତାଙ୍କୁ ପଚାରିଲା କୁହନ୍ତି ଟ୍ରାକ୍ଟର ଟ୍ରିପ୍ ବାଲି, ଟ୍ରାକ୍ଟର ଟ୍ରିପ୍ ବାଲି ହେଉଛି 2000, ମାନେ ହାଇ ରେଟ୍, ମାନେ ଏବେ ବେକମୋଡ଼ା ଟୋଟାଲି ରେଟ୍ କରୁଛନ୍ତି। ତ ରିକ୍ୱେଷ୍ଟ ଆପଣଙ୍କୁ କି କିଛି ସାହାଯ୍ୟ କରନ୍ତୁ ଆପଣ। ନମ୍ବର ତଳେ ଦେଇଦେଉଛି, ଆପଣ ଟିକେ କଣ୍ଟାକ୍ଟ କରିପାରିବେ। ନହେଲେ କମେଣ୍ଟ ବକ୍ସରେ ଟିକେ ଆପଣଙ୍କ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ସାଥିରେ କଣ୍ଟାକ୍ଟ କରିପାରିବି। ହେଉଛି, ଶୁଭ ସନ୍ଧ୍ୟା।